ନମସ୍କାର, ନ୍ୟୁଜ୍ 18 ବିଜନେସ୍ ସହ ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ବଢ଼ୁଛି ଡିମାଣ୍ଡ, ବଢ଼ୁଛି ବ୍ୟୟ। କେମିତି କରିବେ ଆୟ ଏବଂ ବ୍ୟୟର ପରିଚାଳନା? କେମିତି ପୂରଣ ହେବ ସ୍ୱପ୍ନ? ଆୟକୁ ନେଇ ବ୍ୟୟ ଯୋଜନା କେମିତି ହେବା ଦରକାର? ଆୟର କେତେ ପ୍ରତିଶତ ସଞ୍ଚୟ ହେବା ଉଚିତ? କେଉଁଠି ଏବଂ କେମିତି କରିବେ ସଞ୍ଚୟ? ସଠିକ୍ ନିଷ୍ପତ୍ତି ଆପଣଙ୍କ ଭବିଷ୍ୟତକୁ କରିବ ସୁରକ୍ଷିତ। ଏନେଇ ବିଶେଷଜ୍ଞଙ୍କ ଟିପ୍ସ କ'ଣ, ଦେଖିବା ସଞ୍ଚୟ ସୂତ୍ର। ତେବେ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ହେଲେ ସଞ୍ଚୟର ସବୁବେଳେ ଆବଶ୍ୟକତା ରହିଆସିଛି। କିନ୍ତୁ ପ୍ରଶ୍ନ ହେଉଛି, ସ୍ୱଳ୍ପ ରୋଜଗାରରେ ଆପଣ କେମିତି ସଞ୍ଚୟ କରିବେ? ବର୍ତ୍ତମାନ ସମୟରେ ବଢ଼ୁଥିବା ଡିମାଣ୍ଡ ବା ଆବଶ୍ୟକତାକୁ ପୂରଣ କରିବା ପରେ ଆପଣଙ୍କର ସଞ୍ଚୟ ପାଇଁ ଟଙ୍କା ବଳୁଛି କି? କେତେ ଅର୍ଥ ବଳୁଛି? ତାକୁ କିଭଳି ଭାବରେ ବିନିଯୋଗ କରିବେ? କେଉଁ ଜାଗାରେ ବିନିଯୋଗ କରିବେ ଏବଂ ଆପଣଙ୍କର ସ୍ୱଳ୍ପ ସଞ୍ଚୟ ମଧ୍ୟ ସୁରକ୍ଷିତ ରହିବ? ଏମିତି ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ଆସୁଥିବ। ମୋଟାମୋଟି ଭାବରେ ସଞ୍ଚୟ କେମିତି ବଢ଼ାଯାଇପାରିବ, ନିଜର ଆୟ ଏବଂ ବ୍ୟୟକୁ ନେଇ ଆପଣ କିଭଳି ଯୋଜନା କରିବେ, ଏଥିପାଇଁ ପ୍ଲାନିଂ କେମିତି ହେବା ଦରକାର, ଏହି ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆପଣମାନଙ୍କୁ ପରାମର୍ଶ ଦେବେ, ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସଞ୍ଚୟ ସୂତ୍ର, ପ୍ରକୃତରେ ମଣିଷର ଜୀବନରେ ସଞ୍ଚୟର ଆବଶ୍ୟକତା ଯଥେଷ୍ଟ ରହିଛି। ଆୟ ଏବଂ ବ୍ୟୟକୁ କିଭଳି ଭାବରେ ପରିଚାଳନା କରାଯିବ, ଏ ଗୋଟେ ସମସ୍ତଙ୍କ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ଭାବରେ ରହିଥାଏ। ସେଥିପାଇଁ ବେଳେବେଳେ ଲୋକେ ବୋଧେ ହତାଶ ବି ହୁଅନ୍ତି, ମୋର ଆୟ ହେଉଛି କିନ୍ତୁ ବ୍ୟୟ ବଢ଼ିଯାଉଛି, କୌଣସି ପ୍ରକାର ସଞ୍ଚୟ ହୋଇପାରୁନାହିଁ। ପ୍ରାଥମିକ ମୋର ଏଇ ପ୍ରଶ୍ନ ରହିବ, ଜଣକ ଜୀବନରେ ସଞ୍ଚୟର ଆବଶ୍ୟକତାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ ବିଭୁ, ବହୁତ ବଢ଼ିଆ ଜିନିଷଟା ଆପଣ ଟପିକଟା ନେଇଛନ୍ତି। ସଞ୍ଚୟର ଆବଶ୍ୟକତା କ'ଣ ଅଛି? ସଞ୍ଚୟର ଆବଶ୍ୟକତା ନିହାତି ଅଛି ଆମ ଜୀବନରେ। କାହିଁକିନା ଦେଖନ୍ତୁ, ଏବେ ଆମେ ରିସେଣ୍ଟଲି ଆମେ ଗୋଟେ ଏକ୍ଜାମ୍ପଲ୍ ଭାବରେ ନେଇପାରିବା ଯେ କୋଭିଡ଼ ପାଣ୍ଡେମିକ୍ ଯେଉଁ ଆମେ ଶିଖେଇଲା ଏବଂ ଲାଷ୍ଟ ୱାନ୍ ଇୟର୍ ହେଲା କିଛି ଲୋକଙ୍କର ଜୀବିକା ଯାଇଛି, ଜୀବନ ଯାଇଛି ଏବଂ ଏମ୍ପ୍ଲୟମେଣ୍ଟ ଯାଇଛି, ଏସବୁ ଜିନିଷ ହେଇଛି। ତା ଦେହରେ ଯଦି ଆପଣ ସଞ୍ଚୟଟି ନ କରିଥାନ୍ତେ, ଆପଣ ସର୍ଭାଇଭ୍ କରିବା ଡିଫିକଲ୍ଟ। ଫର୍ ଏକ୍ଜାମ୍ପଲ୍, ଗୋଟେ ଅଟୋବାଲାଟି ଯଦି ସଞ୍ଚୟ କରିବନି, ତାର ଅଟୋ ବନ୍ଦ ଅଛି, ଲକଡାଉନରେ କୁଆଡ଼େ ବାହାରି ପାରିବନି, ସେ ଟଙ୍କାଟା ଇନକମ୍ ଆସିବନି, ତ ଚଳିବ କେମିତି? ତା ଫ୍ୟାମିଲି କେମିତି ଚଳିବ? ତେଣୁ ସଞ୍ଚୟର ତା ଆବଶ୍ୟକତା ସବୁବେଳେ ରହିଛି। ଖାଲି ଏଥିରେ ନୁହେଁ, ଅନ୍ୟ ଏକ୍ଜାମ୍ପଲ୍ ବି ମୁଁ ଆପଣଙ୍କୁ ଦେବି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମେଡ଼ିକାଲ ରିକ୍ୱାରମେଣ୍ଟ ଅଛି, ଆପଣ ସବୁ ଠିକ୍ଠାକ୍ ଚାଲିଛି, ହଠାତ୍ ଆପଣ ମେଡ଼ିକାଲରେ ସ୍ୱାସ୍ଥ୍ୟଜନିତ କିଛି ଗୋଟେ ଅସୁବିଧା ହେଇଛି ଆପଣ ଫ୍ୟାମିଲି ଭିତରେ କାହାର ବି, ଆପଣ ସ୍ୱାସ୍ଥ୍ୟର ଟ୍ରିଟମେଣ୍ଟ ପାଇଁ ଆପଣ ଗୁଡ଼ାଏ ପଇସା ଦରକାର ହେବ, ଆପଣ କେଉଁଠୁ ଆଣିବେ? ତେଣୁ ଆପଣ ହଠାତ୍ ସେ ପଇସା ଆସିପାରିବନି। ତେଣୁ ଆମକୁ ସେଥିପାଇଁ ଗ୍ରାଜୁଆଲି ସଞ୍ଚୟ, ଧୀରେ ଧୀରେ ଆପଣ ସଞ୍ଚୟ କିଛି କିଛି ରଖିବାକୁ ପଡ଼ିବ। ଆମର ଯାହା ବି ଇନକମ୍ ଥାଉ, ଆପଣ ଯଦି 1000 ଟଙ୍କା ପାଉଛି, ସିଏ ବି ସଞ୍ଚୟ କରିବା ଆବଶ୍ୟକତା, ଯିଏ ଲକ୍ଷେ ଟଙ୍କା ପାଉଛି ସିଏ ବି ସଞ୍ଚୟ କରିବା ଆବଶ୍ୟକତା ରହିଛି। କାହିଁକିନା ସଞ୍ଚୟ ନ କଲେ ଆପଣ ଏଇସବୁ ଜିନିଷ କେମିତି ଆପଣ ମ୍ୟାନେଜ୍ କରିବେ?
ବିଲକୁଲ। ଏବଂ ବ୍ୟକ୍ତି ଆମେ ଦେଖେ ନିଜର ଦକ୍ଷତା, ଯୋଗ୍ୟତା, ତାକୁ ଆଧାର କରି ଲୋକଙ୍କର ସଞ୍ଚୟ ରହିଥାଏ। କାହାର 10,000 ସଞ୍ଚୟ ତ କାହାର 20,000 ତ କାହାର 20 ଲକ୍ଷ ମଧ୍ୟ ସଞ୍ଚୟ ହେଉଛି ବା ରୋଜଗାର ହେଉଛି। ତ ସେଇ ରୋଜଗାରକୁ ସେମାନେ କେମିତି ପରିଚାଳନା କରିବେ, ଏ ହେଉଛି ସବୁଠାରୁ ବଡ଼ କଥା। ଯଦି ଆମେ ଧରିନେବା ଜଣେ 25ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି, ସେଇ ଟଙ୍କାକୁ ସେ କେମିତି ଖର୍ଚ୍ଚ କରିବା ଦରକାର ବା ଘର ଭଡ଼ା ବାବଦରେ କିଭଳି କେତେ ଟଙ୍କା କେତେ ପ୍ରତିଶତ ଦେବା କଥା, ସଞ୍ଚୟ କେତେ ଟଙ୍କା କରିବା କଥା, ଘର ପାଇଁ ଖର୍ଚ୍ଚ କେମିତି କରିବା ଦରକାର, ଅନ୍ୟାନ୍ୟ ଆବଶ୍ୟକ ଜିନିଷ କେମିତି ପୂରଣ ହେବ, ସ୍କୁଲ ଖର୍ଚ୍ଚ ହଉ, ଅନ୍ୟାନ୍ୟ ଖର୍ଚ୍ଚ ହଉ, ସେଥିପାଇଁ ପ୍ଲାନିଂ କେମିତି ହେବା ଦରକାର?
ବଢ଼ିଆ କଥା କହିଲେ। ସଞ୍ଚୟ, ଆମେ ସଞ୍ଚୟ କରିବା, ତାକୁ କେମିତି ଆମେ ଏକ୍ସପେଣ୍ଡିଚର କ'ଣ କରିବା? ଆମର ଇନକମ୍ ଧରନ୍ତୁ ଆପଣ ଯେମିତି କହିଲେ 20-25 ହଜାର ଟଙ୍କା ଇନକମ୍ ହେଇଥିବ, ତାହେଲେ ସଞ୍ଚୟ ସେ କେମିତି କରିବ? ତା ଭିତରେ ଆମ ଘର ଭଡ଼ା ଅଛି। ଯଦି ଆମେ ସହରରେ ରହୁଛେ, ଘର ଭଡ଼ା ଦେଉଛେ, ଗାଁରେ ରହିଲେ ଘର ଭଡ଼ା ନଥାଇପାରେ, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ଘର ଭଡ଼ା ଅଛି, ଆପଣ ସ୍କୁଲର ପାଠପଢ଼ା ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ଏସବୁ ଜିନିଷ ଖର୍ଚ୍ଚ ଅଛି। ତାର ପରସେଣ୍ଟେଜ ଆପଣ ଏକ୍ଜାକ୍ଟଲି ଫିକ୍ସ କରିପାରିବେନି, କାହିଁକିନା ଡିପେଣ୍ଡ କରୁଛି ଘର ଭଡ଼ାଟା ଭୁବନେଶ୍ୱର ଯେଉଁ ରେଟ୍ ଅଛି, ଆପଣ କେଉଁଝର ଯାଆନ୍ତୁ କିମ୍ବା ଟିକେ ରିମୋଟ୍ ଗଲେ ସେଇ ଘର ଭଡ଼ା ନଥାଇପାରେ। ତେଣୁ ତାକୁ ରେସିଓ ଫିକ୍ସ କରିପାରିବାନି, କିନ୍ତୁ ସଞ୍ଚୟ ରେସିଓଟା ଆମର ଫିକ୍ସ ହେବା ଦରକାର। ଓଭରଅଲ୍ ଆପଣ ଦେଖିବାକୁ ଗଲେ, ଆପଣ ଯଦି ଡେଭଲପିଂ କଣ୍ଟ୍ରି ଦେଖିବେ, ତାଙ୍କର ସଞ୍ଚୟର ଯେଉଁ ରେସିଓଟା ଅଛି, ଯେଉଁ ପ୍ରତିଶତ ଅଛି, 50% ଉପରେ ତାଙ୍କର ସଞ୍ଚୟ। କିନ୍ତୁ ଆମର ଇଣ୍ଡିଆର ଯଦି ସିନାରିଓ ଦେଖିବା, ଭାରତବର୍ଷରେ ଆମର ସଞ୍ଚୟର ଇଏ ଯେଉଁ ଲାଷ୍ଟ ନିଆହେଇଥିଲା ସେନ୍ସସ୍, ସେଥିରେ 31% ସମଥିଙ୍ଗ ଥିଲା। ପାଖାପାଖି 31% ଆପଣ ସଞ୍ଚୟ କରୁଛନ୍ତି। ଆପଣ ଟୋଟାଲ ଇନକମ୍ର 31% ସଞ୍ଚୟ କରିପାରିବେ, କିନ୍ତୁ ତାକୁ ଆମେ ବଢ଼ାଇବାକୁ ପଡ଼ିବ। ଆଜିକା ଦିନରେ 31% ବହୁତ ବଡ଼ ଆମାଉଣ୍ଟ ନୁହେଁ। ଆପଣ ଧରନ୍ତୁ 30,000 ଟଙ୍କା ଆପଣଙ୍କର ଇଏ, 9,000 ଟଙ୍କା ସଞ୍ଚୟ କଲେ ମାସକୁ, ଆପଣ କେମିତି ମ୍ୟାନେଜ୍ କରିବେ? 9,000 ହେଲେ ବା ବର୍ଷକୁ ଆପଣ ଲକ୍ଷେ ଟଙ୍କା ପାଇଲେ, କିନ୍ତୁ ହଠାତ୍ କିଏ ଦେହ ଖରାପରେ ପଡ଼ିଗଲା, ଆପଣ ସେତେବେଳେ ସଞ୍ଚୟ ଲକ୍ଷେ ଟଙ୍କାରେ କ'ଣ କରିପାରିବେ? ମେଡ଼ିକାଲ ବିଲ୍ ଆପଣ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଡିପେଣ୍ଡ କରୁଛି କେଉଁ ମେଡ଼ିକାଲ ଆପଣ ଆଡ଼ମିଟ୍ କରିବେ। ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି, ମିନିମମ୍ 3-4 ଲକ୍ଷ ଟଙ୍କାରୁ କମ୍ରେ ଖର୍ଚ୍ଚ ହେବନି। ତେଣୁ ସେଇ ପଇସାଟା ଆସିବ କେଉଁଠୁ? ତେଣୁ ଆପଣ ଖର୍ଚ୍ଚ ଯେଉଁ ସଞ୍ଚୟଟା ଆପଣ ବଢ଼ାଇବାକୁ ପଡ଼ିବ। କେମିତି ବଢ଼େଇବେ ଆପଣ, ମୁଁ ସେଇଟା କହୁଛି। ଆପଣ ଧରନ୍ତୁ ଆପଣ 30,000 ଇନକମ୍ ଅଛି, ଆପଣ ଯେଉଁ ଅନନେସେରୀ ଖର୍ଚ୍ଚ, ଆପଣ କିଛି ଅନନେସେରୀ ଖର୍ଚ୍ଚ କରୁଛନ୍ତି, ଆପଣ ବ୍ୟାଡ଼ ହାବିଟ୍ ଅଛି, କିଛି ଅଛି, ତାକୁ ଆପଣ କଣ୍ଟ୍ରୋଲ କରିବେ, ତାକୁ କମେଇବେ। ଆପଣ କମେଇଲେ ଆପଣ ସେଇ ପଇସାଟା ସେଭ୍ କରିବେ। ଏବଂ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ସ୍କିମ୍ ଅଛି, ଆପଣ ଯଦି ଆପଣ ପିଲାମାନେ ପାଠ ପଢ଼ୁଛନ୍ତି ତା ପାଇଁ ବି ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଇଛି। ଏବଂ ଆପଣ ଯେଉଁ ସୁକନ୍ୟା ସମୃଦ୍ଧି, ମୁଁ ଆକୁ କହିବି, ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁ ଅଛି ଝିଅ ପିଲାଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଦେଇଛି। ତେଣୁ ଗୁଡ଼ାଏ ଜିନିଷ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରୁଛି ଡେ ବାଇ ଡେ, କିନ୍ତୁ ସେଥିରେ ଆମକୁ ଇନଭଲ୍ଭ ହେବାକୁ ପଡ଼ିବ, ସେ ସ୍କିମ୍ର ବେନିଫିଟ୍ ଆମକୁ ନେବାକୁ ପଡ଼ିବ। ଯେହେତୁ ଆପଣ ସ୍ୱଳ୍ପ ବେତନ ଭୋଗୀ ଆମେ, ସେଥିରେ ଆପଣ ସେଇ ସ୍କିମ୍ର ବେନିଫିଟ୍ ନେଇପାରିଲେ ଆପଣ ଆହୁରି ଲାଭବାନ ବି ହେଇପାରିବେ।
ଯେମିତି ଆପଣ କହିଲେ ମେଡ଼ିକାଲ ପାଇଁ ଆବଶ୍ୟକତା ପଡ଼ିପାରେ, ପାଠ ପାଇଁ ଆବଶ୍ୟକତା ପଡ଼ିପାରେ। ଆମେ ଦେଖୁଛେ କି ଯଦି ଆମେ ବେସରକାରୀ ସଂସ୍ଥାରୁ କିଣୁଛେ, କୌଣସି ଇନ୍ସୁରାନ୍ସ ହେଉ ବା କୌଣସି ପଲିସି ହେଉ, ତାହେଲେ ଅଧିକା ଦାମ ପଡ଼ୁଛି। ଏନେଇ ସରକାରୀ ସ୍ତରରେ କ'ଣ ସବୁ ଯୋଜନା କାର୍ଯ୍ୟକାରୀ? ସରକାରୀ ସ୍ତରରେ କମ୍ ବ୍ୟୟରେ ବା କମ୍ ଖର୍ଚ୍ଚରେ ଜଣେ ଲାଭ ନେଇପାରିବେ କି?
ଆପଣ ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା ଅଛି, ମୁଁ କହି ରଖେ, ଭାରତ ସରକାର ହେଉ ରାଜ୍ୟ ସରକାର ହେଉ, ଗୁଡ଼ାଏ ଭଲ ଭଲ ଯୋଜନା ଅଛି। ଯେମିତି ଇନ୍ସୁରାନ୍ସ କଥା କହିଲେ ଆପଣ, ଯଦି ଆପଣ ଟର୍ମ ଇନ୍ସୁରାନ୍ସ ନେଉଛନ୍ତି କିମ୍ବା ଅନ୍ୟ ଇନ୍ସୁରାନ୍ସ ନେଉଛନ୍ତି, ଆପଣ ଯଦି ନର୍ମାଲି ବାହାରୁ ନେବେ ତାହେଲେ ବହୁତ ଅଧିକାରେ ନେବେ। କିନ୍ତୁ ସରକାରଙ୍କ ଯେଉଁ ଅଛି ସ୍କିମ୍, ସରକାର ସ୍କିମ୍ରେ ଆପଣ ନେବେ, ଆପଣ ଗୋଟେ ସ୍କିମ୍ ଅଛି, ଆପଣ 330 ଟଙ୍କା, just by paying ₹330, ଆପଣ 330 ଟଙ୍କା ଦେଲେ ଆପଣ ସେଇ ସ୍କିମ୍ରେ କଭରେଜ ଆସିବ। ସେଇଟା କ'ଣ ମୁଁ କହିଦେଉଛି ଆପଣଙ୍କୁ। ସେଇଟା ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ସେଟା ଗୋଟେ ଇନ୍ସୁରାନ୍ସ ସ୍କିମ୍ଟା ଅଛି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ସେଇଟାରେ ଆପଣ ଦେଉଛନ୍ତି, ପେ କରୁଛନ୍ତି 330 ଟଙ୍କା ପର ଆନମ୍। ବର୍ଷକୁ ଅଟୋ ଡେବିଟ୍ ହେବ, ଆପଣଙ୍କର ଆକାଉଣ୍ଟରେ ଡେବିଟ୍ ହେବ। ତ 330 ଟଙ୍କା ଦେଲେ ଆପଣ ଟର୍ମ ଇନ୍ସୁରାନ୍ସ ପାଖାପାଖି 2 ଲକ୍ଷ ଟଙ୍କା ଆପଣ ପାଉଛନ୍ତି, ଯେଉଁଟାକି ଯଦି ବାହାରେ ନେବେ ତାଠୁ ଢେର ଗୁଣା ଅଧିକା ପଇସା ଦେବାକୁ ପଡ଼ିଥାନ୍ତା। କିନ୍ତୁ ସରକାରଙ୍କ ଯେଉଁ ଯୋଜନାଟି ଏଇଟା, ଏଥିରେ ବହୁତ ଲୋକ ଲାଭବାନ ବି ହେଉଛନ୍ତି। କାହିଁକିନା ଆପଣ ଦେଖନ୍ତୁ, 330 ଟଙ୍କା ଦେଇକି 2 ଲକ୍ଷ ଟଙ୍କାର ବୀମା ଆପଣଙ୍କ ପାଖରେ ରହିଲା। କିଛି ଗୋଟେ ମିସାପ ହେଇଗଲେ ଆପଣଙ୍କର ନିୟରେଷ୍ଟ ଯିଏ ଅଛନ୍ତି, ସ୍ପାଉସ୍ ହୁଅନ୍ତୁ କିମ୍ବା ଆପଣଙ୍କର ନୋମିନି ହୁଅନ୍ତୁ, 2 ଲକ୍ଷ ଟଙ୍କା ଇନଷ୍ଟାଣ୍ଟଲି ପାଇଗଲେ। ତେଣୁ ଗୋଟେ ବଡ଼ ଆସିଷ୍ଟାନ୍ସ ସେତେବେଳେ ମିଳିବ। ତା ଛଡ଼ା ଆଉ ଗୋଟେ ଆପଣଙ୍କର ଅଛି, 12 ଟଙ୍କା ଦେଇକି ଆପଣଙ୍କର କରୁଛନ୍ତି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, PMSBY। ସେଥିରେ ଆପଣ 12 ଟଙ୍କା, ମାତ୍ର 12 ଟଙ୍କା ଦେଇକି ଆପଣଙ୍କର 2 ଲକ୍ଷ ଟଙ୍କାର ପୁଣି ସେଥିରେ କଭରେଜ ଅଛି। ସେଥିରେ କଭରେଜ କ'ଣ? ଆପଣଙ୍କର ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଉଛି ତାହେଲେ ସେ ଜାଗାରେ ଆପଣ 2 ଲକ୍ଷ ଟଙ୍କା ପାଇବେ, କିମ୍ବା ଆପଣ ଯଦି ପାର୍ସିଆଲି ବି ଡିଜାବିଲିଟି ହେଉଛି ସେଥିରେ ଲକ୍ଷ ଟଙ୍କାର ପାଇବାର ପ୍ରୋଭିଜନ୍ ଅଛି। ତେଣୁ 12 ଟଙ୍କା ଯେ ବହୁତ ଛୋଟ ଆମାଉଣ୍ଟ, ଆପଣ ବର୍ଷକୁ ମାତ୍ର 12 ଟଙ୍କା ଦେଉଛନ୍ତି, ମାସକୁ ପଡ଼ିଲା ଟଙ୍କାଟା ମାତ୍ର। ତେଣୁ ଟଙ୍କାଟା ମାତ୍ର ବା ମାସକୁ ଦେଇକି ଆପଣ ଗୋଟେ 2 ଲକ୍ଷ ଟଙ୍କା ଯେତେବେଳେ ବୀମା ପାଉଛନ୍ତି, ତାର ବେନିଫିଟ୍ କାହିଁ ନେବେନି? ନେବା ଉଚିତ ସମସ୍ତେ, କାହିଁକିନା ସରକାର ସେଇଥିପାଇଁ କରିଛନ୍ତି, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି ଇନ୍ସୁରାନ୍ସ, ତାଙ୍କ ପାଇଁ ଯୋଜନା ଗୁଡ଼ା ସବୁ ସରକାର କରିଛନ୍ତି। ତେଣୁ ବହୁତ ଲୋକ ଲାଭବାନ ଏଥିରେ ହେଉଛନ୍ତି ଏବଂ ସେଇଟା ଆକୁ ବି ବେନିଫିଟେଡ଼ ହେବେ ଅନ୍ୟ ଲୋକମାନେ।
ଯେମିତି ଆମେ ଆଲୋଚନା କରୁଛେ କି ଯିଏ ଯଦି ସ୍ୱଳ୍ପ ଦରମା ପାଉଛନ୍ତି ବା ତାଙ୍କର ଆୟ ସ୍ୱଳ୍ପ ରହୁଛି, 25,000 30,000 ରହୁଛି, ତାହେଲେ ସେ କେତେ ଟଙ୍କା ସେଭିଂ କରିବେ ବା ସଞ୍ଚୟ କରିବେ ସେ ତ ଅଲଗା କଥା, କିନ୍ତୁ ଭବିଷ୍ୟତରେ କୌଣସି ମେଡ଼ିକାଲ ବା କୌଣସି ଅସୁବିଧା ହୁଏ ତାହେଲେ ସେଥିପାଇଁ ମଧ୍ୟ ଖର୍ଚ୍ଚ ବଢ଼ିଯିବ। ସେ ନେଇ ସ୍ୱାସ୍ଥ୍ୟ ବୀମା କେତେ ଜରୁରୀ ଜଣଙ୍କ ପାଇଁ?
ଦେଖନ୍ତୁ, ଆଜିକା ଦିନରେ ସ୍ୱାସ୍ଥ୍ୟ ବୀମା ବହୁତ ଆବଶ୍ୟକତା ଅଛି। ଆମ ଘରେ ସପୋଜ ଆପଣ ଛୋଟ ଫ୍ୟାମିଲିଟେ ନିଅନ୍ତୁ, ତିନି ଜଣ ବାପା ମା ବା ଛୁଆଟିଏ ଅଛି, ତିନିଟା ଧରନ୍ତୁ ତିନି ଜଣ ବି ଅଛନ୍ତି। ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଖର୍ଚ୍ଚ କରିବେ, ଦେଖନ୍ତୁ ଆପଣ ସହରରେ ଅଛନ୍ତି, ଆପଣ ଯଦି ହସ୍ପିଟାଲ ଯାଉଛନ୍ତି, ମିନିମମ୍ ଗୋଟେ ଖର୍ଚ୍ଚ, କିଛି ଗୋଟେ ଛୋଟ ଜିନିଷ ହେଲେ ବି ଆପଣ ଟଙ୍କା 50,000 ଟଙ୍କା ଖର୍ଚ୍ଚ ହେବ। ତେଣୁ ସେ 50,000 କେଉଁଠୁ ଆଣିବେ ଆପଣ? ତେଣୁ ସ୍ୱାସ୍ଥ୍ୟ ବୀମା ଥିଲେ ଆପଣ ତା ଦେହରେ ଆପଣ ସେ ସ୍ୱାସ୍ଥ୍ୟ ବୀମାରେ କଭର ହେଇଯିବ, ଅଳ୍ପ ପ୍ରିମିୟମ୍ ପଡ଼ିବ ଏବଂ ପ୍ରିମିୟମ୍ ଦେଇକି ବର୍ଷ ତମାମ ଆପଣଙ୍କର ପୁରା ଫ୍ୟାମିଲି ଇଭେନ୍ ଆପଣ ନେଇପାରିବେ। ଆପଣ ବଡ଼ ଫ୍ୟାମିଲି, ସପୋଜ ପ୍ୟାରେଣ୍ଟସ୍ ବି ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କର ବି କଭରେଜ, ତାର ଟ୍ୟାକ୍ସ ବେନିଫିଟ୍ ବି ଆପଣ ପାଇବେ। ଆପଣ ଯେଉଁ ପ୍ରିମିୟମଟା ଦେଉଛନ୍ତି ତାର ଟ୍ୟାକ୍ସ ବେନିଫିଟ୍ 80Dରେ ଆପଣ କ୍ଲେମ୍ ବି କରିପାରିବେ। ଇନକମ୍ ଟ୍ୟାକ୍ସ ଯେତେବେଳେ ଆପଣ ପେ କରିବେ ସେଇଟା 80Dରେ ଆଲାଉ ଅଛି। ତେଣୁ ସ୍ୱାସ୍ଥ୍ୟ ବୀମାଟା ନିହାତି ନେବା ଉଚିତ, କାହିଁକିନା ଆମେ 3-4 ଲକ୍ଷ 5 ଲକ୍ଷ ଆଫୋର୍ଡ଼ କରିପାରିବେ ହଠାତ୍ ଆଟ୍ ଏ ଟାଇମ୍ କେଉଁଠୁ ଆଣିଦେବା? ତ ଯଦି ଆମେ 4 ଲକ୍ଷ 3 ଲକ୍ଷ ଟଙ୍କାର ଗୋଟେ ବୀମା ନେଇଥିବା, ଅଳ୍ପ ଧରନ୍ତୁ ବା 2,000 ଟଙ୍କା କି 2,500 ଟଙ୍କା ଦେଇକି ଆମର ବୀମା ନେଇଛେ, ତ ଆଟ୍ ଏ ଟାଇମ୍ ଯେତେବେଳେ ଖର୍ଚ୍ଚ ଆସିଲା ସେଥିରେ ଆମକୁ ଦେବାକୁ ପଡ଼ିଲାନି କିଛି ପଇସା, ସେ ବୀମା କମ୍ପାନୀ ତାକୁ ପେ କଲା ହସ୍ପିଟାଲକୁ। ଆପଣ ବଡ଼ ବଡ଼ ହସ୍ପିଟାଲ ଯାଆନ୍ତୁ, ସେଥିରେ ଆପଣ ପଶିଲା ମାନେ ଆପଣଙ୍କ ମିନିମମ୍ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସେଠି। ଆପଣ ଛୋଟ ଡିଜିଜ୍ ନେଇକି ଯାଆନ୍ତୁ, ବଡ଼ ଡିଜିଜ୍ ନେଇକି ଯାଆନ୍ତୁ, ମିନିମମ୍ ଖର୍ଚ୍ଚ ଆପଣ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆପଣଙ୍କ ଆସିବ? ତେଣୁ ସେଇ ଜାଗାରେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆପଣ ଯଦି ଏଇ ବୀମା ନେଉଛନ୍ତି, ସ୍ୱାସ୍ଥ୍ୟ ବୀମା ନେଉଛନ୍ତି, ଏଇଟା ବହୁତ helpful, particularly lower and middle class family ଏଇଟା ଆଭେଲ୍ କରିବା ନିହାତି ଆବଶ୍ୟକ। Health insurance must for all.
ସ୍ୱଳ୍ପ ରୋଜଗାର ଯାହାର ଅଛି ବା ମାସକୁ ସେମାନେ 500, 1000 ବା 5000 ଭିତରେ ସେଭିଂ କରିବା ପାଇଁ ଚିନ୍ତା କରିପାରନ୍ତି, ସେମାନଙ୍କ ପାଇଁ ସୁଯୋଗ କ'ଣ? ସେମାନେ କେଉଁଠାରେ ସେଇ ତାଙ୍କର 1000 ବା 2000 ହଉ ସଞ୍ଚୟ କରିବେ ଏବଂ ସୁରକ୍ଷିତ ରହିବ?
ଆପଣ ସବୁଠୁ ଭଲ ଜିନିଷ ହେଲା ପୋଷ୍ଟ ଅଫିସ୍ ସେଭିଂ ବ୍ୟାଙ୍କ ଅଛି, ପୋଷ୍ଟ ଅଫିସ୍ ସେଭିଂ ଅଛି, ବ୍ୟାଙ୍କ ଅଛି, ନ୍ୟାସନାଲାଇଜ୍ ବ୍ୟାଙ୍କ ଯେଉଁଗୁଡ଼ା। ପୋଷ୍ଟ ଅଫିସରେ ଆପଣ 100 ଟଙ୍କା ଲେଖା ଦେଇକି ପ୍ରତି ମାସରେ ଆପଣ RD କରିପାରିବେ କିମ୍ବା ଆପଣଙ୍କର ଗୋଟେ ଡିପୋଜିଟ୍ କରିପାରିବେ, ଷ୍ଟାର୍ଟ କରିପାରିବେ। ତ ସେଇଟା ସୁରକ୍ଷିତ। ପୋଷ୍ଟ ଅଫିସ୍ ଯେଉଁ ରଖୁଛନ୍ତି, ମୁଁ ତ ଛୁଆବେଳୁ ରଖି ବା ଆମ ଘରେ ବି ରଖି ଆସିଥିଲେ, ଏବେ ବି ଆମେ ରଖୁଛୁ, କାହିଁକିନା ସେଇଟା ସୁରକ୍ଷିତ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବହୁତ ଭଲ ଅଛି। ଆପଣ ଅନ୍ୟ ତୁଳନା କରିବେ ଯଦି, ପୋଷ୍ଟ ଅଫିସର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଧିକା ଅଛି ଏବଂ ତା'ର ଫ୍ୟାସିଲିଟିଜ୍ ବି ଅଛି। ତେଣୁ ଆପଣ ଆଦର ବ୍ୟାଙ୍କ ରଖନ୍ତୁ, ନ୍ୟାସନାଲ୍ ବ୍ୟାଙ୍କ ରଖନ୍ତୁ କିମ୍ବା ଆପଣ ପୋଷ୍ଟ ଅଫିସ୍ ରଖନ୍ତୁ। ତ ଅଳ୍ପ ଅଳ୍ପ ଯଦି ସଞ୍ଚୟ କରିବେ, ଆଟ୍ ଏ ଟାଇମ୍ ଜଣାପଡ଼ିବ, ଆଟ୍ ଏ ଟାଇମ୍ ଗୁଡ଼ାଏ ପଇସା ଦେବାକୁ ପଡ଼ୁନି। ଧରନ୍ତୁ ଆପଣ ମାସକୁ 500 ଟଙ୍କା କରନ୍ତୁ କି ମାସକୁ 100 ଟଙ୍କା ବି କରନ୍ତୁ, ଆପଣ ବର୍ଷ ଶେଷରେ ଆପଣ 6000 ଟଙ୍କା ହେଇଗଲା। 500 ଟଙ୍କା ହିସାବରେ ବର୍ଷକୁ 6000 ଟଙ୍କା ସେଭିଂ ହେଲା, ଆପଣ ଜଣାପଡ଼ିବନି।
ରଖିଲେ, ହଁ।
କିନ୍ତୁ ଆଟ୍ ଏ ଟାଇମ୍ ଯେତେବେଳେ 6000 ଟଙ୍କା ଦେବାକୁ କୁହାଯିବ, ଆପଣ ଆଟ୍ ଏ ଟାଇମ୍ ଦେବାକୁ ଆଫୋର୍ଡ଼ କରିପାରିବେନି, ଆପଣ ସ୍ୱଳ୍ପ ସ୍ୱଳ୍ପ ଆୟ। ତେଣୁ ଆପଣ ଯେତେବେଳେ 25-30 ହଜାର 6000 ଟଙ୍କା ଦେବାକୁ ପଡ଼ିବ, ସେତେବେଳେ ମନା କରି ନା ଆଜ୍ଞା 6000 ଦେଇ ହେବନି। କିନ୍ତୁ ଆପଣ ଯଦି ପ୍ରତି ମାସରେ 500 ଲେଖା ମୁଁ ଦେବି, ତାହେଲେ ସେଥିରେ ସେଇଟା ବାଧିବନି। ତେଣୁ ଆରାମସେ ସେ ଜିନିଷ କରିହେବ। ପ୍ରତି ମାସରେ 500 କି 1000 ବି ଯାହା ଯେତିକି ଯିଏ ଦେଇପାରିବ, ସେଥିରେ ସଞ୍ଚୟ କରିବା ଆବଶ୍ୟକତା ଅଛି। ଡାକଘରେ, ପର୍ଟିକୁଲାର ପୋଷ୍ଟ ଅଫିସରେ ଆପଣ ଯଦି କରିବେ, ତାର ବେନିଫିଟ୍ ଅଛି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଭଲ ଅଛି। ତେଣୁ ସେଇଟା ସୁରକ୍ଷିତ ବି ରହିବ। ଅନ୍ୟ ଚିଟ୍ ଫଣ୍ଡ ଏସବୁ ଜିନିଷ ନ ଯାଇକି ଆପଣ ଡାକଘର କିମ୍ବା ଆପଣ ନ୍ୟାସନାଲ୍ ବ୍ୟାଙ୍କରେ ଯିବେ, ତାହେଲେ ଟଙ୍କା ଆପଣ ସୁରକ୍ଷିତ ରହିବ, କିଛି ଅସୁବିଧା ନାହିଁ ସେଥିରେ।
ଆଜ୍ଞା, ବିଲକୁଲ। ଅଳ୍ପ ହଉ ପଛେ ଗୋଟେ ସଞ୍ଚୟ ପାଇଁ ଅଭ୍ୟାସ କରିବାର ଆବଶ୍ୟକତା ରହୁଛି ଏବଂ ଆମେ ଯେତେବେଳେ ବର୍ଷ ଶେଷରେ ସେଇ ଅର୍ଥକୁ ଦେଖିବା, ସେ ନିଶ୍ଚୟ ଗୋଟେ ମୋଟା ଅଙ୍କ ହୋଇଯାଇଥିବ ଏବଂ ତାର ପରବର୍ତ୍ତୀ ସମୟରେ ଆମେ ବ୍ୟବହାର ମଧ୍ୟ କରିପାରିବା, ନିଜର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବା। ଛୋଟ ଛୋଟ ଅର୍ଥ ଆମେ ସେଭିଂ କରିବା, ଆପଣ ଯେମିତି କହୁଥିଲେ ପୋଷ୍ଟାଲ ହଉ ବା ବ୍ୟାଙ୍କ ହଉ, ତା ବାଦ ଆମେ ଦେଖୁଛେ PPF ହଉ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହଉ ବା ମନ୍ଥଲି ଇନକମିଂ ସୋର୍ସ ହଉ ପୋଷ୍ଟାଲରେ, ଏସବୁରେ ଟଙ୍କା ଲଗେଇବା ବା ଟଙ୍କା ସଞ୍ଚୟ କରିବା ଏହା ଜରିଆରେ, ଏହା କେତେ ଦୂର ଠିକ୍ ହେବ ଜଣଙ୍କ ପାଇଁ?
ଦେଖନ୍ତୁ, ELSS scheme ହଉ କିମ୍ବା ଆପଣ ଅନ୍ୟ ସ୍କିମ୍, ୟୁଲିପ୍ ସ୍କିମ୍ ଅଛି, ସେଥିରେ ବି ଆପଣ ଇନଭେଷ୍ଟମେଣ୍ଟ ଯଦି ଛୋଟ ଆମାଉଣ୍ଟ କରୁଛନ୍ତି, ଛୋଟ ଛୋଟ ଆମାଉଣ୍ଟ ହିସାବରେ ଆପଣ ସେଥିରେ ବି କରିପାରିବେ। ତା ଛଡ଼ା ଆପଣ ଯେମିତି କହିଥିଲି, ପୋଷ୍ଟାଲରେ କରିପାରିବେ, ବ୍ୟାଙ୍କରେ କରିପାରିବେ। ନିହାତି ସେଗୁଡ଼ା କରିବା ଆବଶ୍ୟକତା ଅଛି। ଆପଣ 100 ଟଙ୍କା, 500 ଟଙ୍କା ଲେଖା ବାହାର କରିପାରିବେ। ଆପଣ ଯେଉଁ ଆୟ ଅଛି, ସେଥିରୁ 100 ଟଙ୍କା କି 500 ଟଙ୍କା ଲେଖା ଆପଣ କାଢ଼ିକି ଆପଣ ସଞ୍ଚୟ କରିବା ଆବଶ୍ୟକତା ଅଛି, ସଞ୍ଚୟ କରିବା ଦରକାର ମଧ୍ୟ। ତେଣୁ ସେଇଟା ଆକ୍ଚୁଆଲି ଯେତେବେଳେ ଆପଣ 2 ବର୍ଷ କି 5 ବର୍ଷ ପରେ ଆପଣ ପାଇବେ, ଗୋଟେ ବଡ଼ ଆମାଉଣ୍ଟ ପାଇବେ, ଯେତେବେଳେ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ଧରି ନିଅନ୍ତୁ ଆପଣଙ୍କର ଝିଅ ବାହାଘର ଅଛି କି କାହାର ହାୟର ଏଜୁକେସନ୍ ଅଛି, କେଉଁ ପିଲାଙ୍କର ହାୟର ଏଜୁକେସନ୍ ଦରକାର ଅଛି, ସେତେବେଳେ ଆପଣ ପଇସା କେଉଁଠୁ ପାଇବେ? ତ ଆପଣ ଧୀରେ ଧୀରେ ଅଳ୍ପ ଅଳ୍ପ ସଞ୍ଚୟ କରିଥିଲେ ସେତେବେଳେ ଆପଣ ସେଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣ ସମସ୍ତେ ଏଇଟା ସଞ୍ଚୟ କରିବା ଦରକାର। ଆପଣ ପୋଷ୍ଟାଲ ରଖନ୍ତୁ କିମ୍ବା ୟୁଲିପ୍ ସ୍କିମ୍ ଅଛି, ୟୁଲିପ୍ରେ ବି ଆପଣ ଭଲ ରିଟର୍ଣ୍ଣ ଅଛି ଏବଂ ELSS scheme ଯେଉଁଟା, ଇକ୍ୱିଟି ଲିଙ୍କଡ ସ୍କିମ୍ ଯେଉଁଟା, ସେଥିରେ ବି ଭଲ ରିଟର୍ଣ୍ଣ ଅଛି। ତେଣୁ ଆପଣ ରିଟର୍ଣ୍ଣ ବି ଅଛି ଆଣ୍ଡ ଆମାଉଣ୍ଟଟା ସିକ୍ୟୋର୍ଡ ଅଛି। ଆପଣ ଅନ୍ୟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅପେକ୍ଷା ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଭଲ ଅଛି ଏବଂ ଆମାଉଣ୍ଟ ଯେଉଁଟା ଆପଣ ଡିପୋଜିଟ୍ କରୁଛନ୍ତି, ସେଇଟା ସୁରକ୍ଷିତ ହେଇକି ରହୁଛି। ଆପଣ ଧରିନିଅନ୍ତୁ, ଯେମିତି ଆମେ ରିସେଣ୍ଟଲି ଆମେ ଦେଖିଥିଲେ ଚିଟ୍ ଫଣ୍ଡ ଇସ୍ୟୁ, ଏବେ ବି ଚାଲିଛି ଆମର ଚିଟ୍ ଫଣ୍ଡ ଇସ୍ୟୁ, ୱେଷ୍ଟବେଙ୍ଗଲ କୁହନ୍ତୁ କି ଓଡ଼ିଶା କୁହନ୍ତୁ, ଚିଟ୍ ଫଣ୍ଡର ଇସ୍ୟୁ ଏବେ ବି ଚାଲିଛି। ଗାଁ ଗହଳିରେ ଆପଣ ଦେଖୁଥିବେ। ତ ଚିଟ୍ ଫଣ୍ଡରେ ଆମେ ପଇସା ଅଧିକା ଆୟ ଆଶାରେ ଆମେ ସେଥିରେ ଇନଭେଷ୍ଟ କରୁଛେ। ଆମ ଲୋକମାନେ ଇନଭେଷ୍ଟ କରି ସେଥିରେ ଲସ୍ କରୁଛନ୍ତି, ଟଙ୍କାଟେ ବି ପାଉନାହାନ୍ତି, ଯାହା ମୂଳ ସହିତ ପୁରା ପଳାଉଛି ପଇସା। ତେଣୁ ଆପଣ ସେଭଳିଆ ରିସ୍କ ନ ନେଇକି ରାଦର
ସାର୍, ସେଇ ପରିପ୍ରେକ୍ଷୀରେ ହିଁ ମୋର ପ୍ରଶ୍ନ ରହିବ ଯେ ମାନେ ଇନକମ୍ ଟ୍ୟାକ୍ସ ପରିସରକୁ ଆସୁନାହାନ୍ତି, ଅର୍ଥାତ୍ ସ୍ଲାବ ତଳେ ରହୁଛନ୍ତି, ଅର୍ଥାତ୍ ସେମାନଙ୍କର ରୋଜଗାର ଆମେ ସ୍ୱଳ୍ପ କହିପାରିବା, ସେମାନେ SIP ହଉ, ମ୍ୟୁଚୁଆଲ ଫଣ୍ଡ ହଉ ବା ସେୟାର ମାର୍କେଟ ହଉ, ଏଇସବୁରେ ଟଙ୍କା ଲଗେଇବା ଉଚିତ କି?
SIP ଏବଂ ସେୟାର ମାର୍କେଟରେ ଲଗେଇ ପାରିବେ, କିନ୍ତୁ ଆପଣଙ୍କର ସେତିକି ନଲେଜ ଥିବା ଦରକାର। ଆପଣ ଯଦି ସୀମିତ ଜ୍ଞାନରେ ସେଥିରେ ଲଗେଇବେ, ଅନ୍ୟମାନଙ୍କ ପ୍ରରୋଚନାରେ ଲଗେଇବେ, ସେମାନେ ତ କହିବେ ଆଜ୍ଞା ରିଟର୍ଣ୍ଣ ଦେବ, କିନ୍ତୁ ଆପଣ କେତେ ଦୂର ସେଥିରେ ଅଛି, ଟେକ୍ନିକାଲି ଆପଣ କେତେ ସାଉଣ୍ଡ ସେଥିରେ। ଆପଣ ଜଷ୍ଟ ସେୟାର ମାର୍କେଟରେ ପଇସା ଲଗେଇଦେବି, ସମସ୍ତେ ଲଗାଉଛନ୍ତି ମୁଁ ଲଗେଇଦେବି, ତାର କିଛି ମାନେ ନାହିଁ। ଆପଣ ସେୟାର ମାର୍କେଟକୁ ବୁଝିବା ଦରକାର, ଆପଣ ଯେଉଁ ଆପଣ SIPକୁ ବୁଝିବା ଦରକାର ଯେ ତାର ଯେଉଁ ଫଣ୍ଡଟା ଆମେ ଯାଉଛୁ ସେଇଟା କେଉଁଠୁ କେଉଁଠୁ ଇନଭେଷ୍ଟ ହେଉଛି, ଇକ୍ୱିଟିରେ କେତେ ହେଉଛି ବା ବଣ୍ଡରେ କେତେ ହେଉଛି, ତ ଡେପ୍ଟରେ କେତେ ହେଉଛି। ତ ସେଇଟା ନ ଜାଣିଲେ ଆପଣ ସେଥିରେ ଇନଭେଷ୍ଟମେଣ୍ଟ ରିସ୍କ ନେବେ ବହୁତ। ଆପଣ ଯଦି ଦେଉଛନ୍ତି ବି, ଆପଣ ଧରି ନିଅନ୍ତୁ ଆପଣ ଏବେ ଜଣେ 1000 ଟଙ୍କା ଇନଭେଷ୍ଟ କଲା, SIPରେ କଲା, ଏ ଯେଉଁ ଇକ୍ୱିଟିରେ କଲା, ଆପଣ ଯଦି ସେୟାର ମାର୍କେଟ ଡାଉନ୍ ଯାଉଛି, ଆପଣ ସେଇଟା ଅଟୋମେଟିକାଲି ଡାଉନ୍ ଯିବ।
ତ ଆପଣ ସେଟା ଆସେସ୍ କରିପାରିବେନି। ଯେ ଟେକ୍ନିକାଲ ସାଉଣ୍ଡ ନଥିଲେ ଆପଣ ଆସେସ୍ କରିପାରିବେନି କେତେବେଳେ ସେୟାର ମାର୍କେଟ ଅଫ୍ ହେବ ଏବଂ ଆପଣଙ୍କ ପ୍ରାଇସିଂ କେତେବେଳେ ବଢ଼ିବ ଏବଂ କେତେବେଳେ କମିବ। ରାଦର ଟେକ୍ନିକାଲ ନଲେଜ ନାହିଁ, ଆପଣ ନିହାତି ଲସ୍ କରିବା ଚାନ୍ସେସ୍ ବହୁତ ଅଧିକା ଅଛି। ତେଣୁ ଆପଣ କେତେବେଳେ ସେଥିରେ ଇନଭେଷ୍ଟମେଣ୍ଟ କରିବେ, କେତେବେଳେ ବାହାର କରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେୟାର ମାର୍କେଟ କଥା ମୁଁ କହୁଛି, ଆପଣ କେତେବେଳେ ଇନଭେଷ୍ଟମେଣ୍ଟ କରିବେ, କେଉଁ ପିରିୟଡ଼ରେ, ଯେତେବେଳେ ଲୋ ଥିବ ସେତେବେଳେ ଇନଭେଷ୍ଟ କରିବେ, କାହିଁକିନା ଅଳ୍ପ ପ୍ରାଇସ୍ରେ ଆପଣ ପାଇଯିବେ। କିନ୍ତୁ ଯେତେବେଳେ ହାୟର ରେଟ୍ ଥିବ ସେତେବେଳେ ଇନଭେଷ୍ଟ କରୁଛନ୍ତି, ତାହେଲେ ସେଇଟା ଏଗେନ୍ ଆପଣ ଲସ୍ ହେବ, କାହିଁକିନା ଫର୍ଦର ସେଇଟା ତଳୁ ପଳାଇ ଆସିବ।
ଯାଇପାରେ।
ତେଣୁ ସେଇ ଟେକ୍ନିକାଲ ନଲେଜ ଥିଲେ ଆପଣ ସେଥିରେ ଆଦୌ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ। ଯେତେ ସ୍ୱଳ୍ପ ଅଛି ଆପଣ ଆୟଟା ସ୍ୱଳ୍ପ, ସେଥିରେ ଆପଣ ଆଫୋର୍ଡ ବି କରିପାରିବେନି, କାରଣ ୱାନ୍ସ ପଳେଇଲା ପରେ ସେଥିରେ ଲସ୍ ହେଲେ ଆପଣ ସେଟା ବହୁତ କଷ୍ଟ ଦେବ ସେ ଲୋକଙ୍କୁ, କାହିଁକିନା ଆୟଟା ବହୁତ କମ୍ ଥାଏ। ତେଣୁ ଆପଣ ଅନ୍ୟ ସୋର୍ସ ଯେମିତି କହିଲେ ପୋଷ୍ଟାଲ ସ୍କିମ୍ ହଉ, ଯେଉଁଟା ଷ୍ଟେବିଲିଟି ଅଫ୍ ଇନକମ୍ ଅଛି, ସେଥିରେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏତିକି ଆପଣ ପାଇବେ, ଯଦି ବହୁତ ଅଧିକା ନ ପାଇପାରନ୍ତି, କିନ୍ତୁ ଆପଣ ସଞ୍ଚୟ ଖାତା ରଖିଲେ ଆପଣ ସେଇ ରିଟର୍ଣ୍ଣଟା ଆପଣ ପାଇବେ, ମୂଳ ବି ପାଇବେ ଏବଂ ସୁଧ ବି ପାଇବେ। ତେଣୁ ଅଧିକା ରିସ୍କ ନେଇକି ଅଧିକା ଇଏ ଆପଣ ଚିଟ୍ ଫଣ୍ଡ କୁହନ୍ତୁ, ଆପଣ ସେୟାର ମାର୍କେଟ କୁହନ୍ତୁ, ଏକ୍ସପେକ୍ଟେସନ୍ ବହୁତ ହାଇ ରହେ ଆମର ଯେ ହଁ, ମୁଁ ଅଳ୍ପ ଦିନ ଭିତରେ ବହୁତ ଗୁଡ଼ିଏ ପଇସା ରୋଜଗାର କରିଦେବି ସେଥିରେ। କିନ୍ତୁ ସେଇ ରିସ୍କ ନେବା କଥା ନାହିଁ, କାରଣ ଆପଣ ଯଦି ଜାଣିନାହାନ୍ତି ତା ବିଷୟରେ, ଆପଣ ବେଶୀ ସେଥିରେ ରିସ୍କ ନେବା ଉଚିତ ନୁହେଁ।
ଆଜ୍ଞା, ଯଦି ଆମର ସ୍ୱଳ୍ପ ଅର୍ଥ ରହୁଛି ତାହେଲେ ତାହା କେମିତି ସୁରକ୍ଷିତ ରହିବ, ସେ ଜାଗାରେ ହିଁ ଆମେ ନିଶ୍ଚୟ ନିବେଶ କରିବା କଥା ବା ସେ ଜାଗାରେ ସଞ୍ଚୟ କରିବାର ଆବଶ୍ୟକତା ରହୁଛି ବୋଧେ, ଏହା ଆପଣଙ୍କର ମତାମତ ରହୁଛି।
ଆଜ୍ଞା।
ଅନ୍ୟପଟେ ଶ୍ରୀଯୁକ୍ତ ସାହୁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପରିସୀମାରୁ ଟିକେ ଆଗକୁ ଯାଉଛନ୍ତି, ଯାହାର 4 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ ଯାଏଁ ରୋଜଗାର ଅଛି ଏବଂ ଅନ୍ୟପଟେ 2 ଲକ୍ଷ, 1.5 ଲକ୍ଷ ଯାଏଁକେ ଟିକସ ଛାଡ଼ ମଧ୍ୟ ରହୁଛି, ତାର ଲାଭ ସେ ଉଠେଇ ପାରୁନାହାନ୍ତି, ସେମାନେ କେମିତି ପ୍ଲାନିଂ କରିବା ଦରକାର?
ଦେଖନ୍ତୁ, ଯେଉଁମାନେ ଆୟକର ଦାତା ଯେଉଁମାନେ ଅଛନ୍ତି, ଲୋୟର କିମ୍ବା ଆପଣ ମିଡ଼ିୟମ୍ ଆୟକର ଦାତା ଯେଉଁମାନେ, ସେମାନେ ପ୍ରପର ଟ୍ୟାକ୍ସ ପ୍ଲାନିଂ କରିବା ଉଚିତ। ଧରି ନିଅନ୍ତୁ ଆପଣ 80C, 80D, ଆପଣ ଚାପ୍ଟର 6Aରେ ଯେଉଁ ଡିଡକ୍ସନ୍ ଅଛି ତାକୁ ଆଭେଲ୍ କରିବା ଉଚିତ। ଆପଣ 80Cରେ ଆପଣ କ'ଣ କ'ଣ ଯାଉଛି? ଆପଣ ସ୍କୁଲ ପିଲାଙ୍କର ସ୍କୁଲ ଫିସ୍ ଯାଉଛି, ଆପଣ ସୁକନ୍ୟା ସମୃଦ୍ଧି ସେଥିରେ ଯାଉଛି, ଆପଣ NPS କରିପାରିବେ, 80Dରେ ଆପଣ ହେଲ୍ଥ ଇନ୍ସୁରାନ୍ସ ନେଇପାରିବେ, ଯେଉଁଟା ସିକ୍ୟୁରିଟି, ଆପଣ ହେଲ୍ଥ ସିକ୍ୟୁରିଟି ବି ହେଲା ଆଣ୍ଡ ଏଗେନ୍ ଆପଣ ଟ୍ୟାକ୍ସ ବେନିଫିଟ୍ ଆପଣ ପାଇଲେ, ସେଇଟା ରିଡକ୍ସନ୍ ହେଇକି ଆପଣ ଟ୍ୟାକ୍ସଟା କମିଯିବ। ତେଣୁ ତା ଛଡ଼ା ଆପଣ ଯଦି ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଯିବେ, ଯଦି ଘରଟେ କିଣିବା ପାଇଁ ଯୋଜନା କରିଛନ୍ତି, ତାହେଲେ ନିହାତି ଭାବରେ ୟା ଭିତରେ ପ୍ଲାନ୍ କରିବା କଥା, କାହିଁକିନା ଗଭର୍ଣ୍ଣମେଣ୍ଟ ଆଉ ବର୍ଷେଟେ ବଢ଼େଇଛି। ତେଣୁ ସେଥିରେ ଆପଣ ଯଦି ଛୋଟ ଘରଟିଏ କରିବାକୁ ଚାହୁଁଛନ୍ତି, ତା ଦେହରେ ଗଭର୍ଣ୍ଣମେଣ୍ଟ ବି ସ୍କିମ୍, ଆଫୋର୍ଡେବଲ୍ ସ୍କିମ୍ରେ ଆପଣଙ୍କ ଇଣ୍ଟରେଷ୍ଟ ବି ଛାଡ଼ କରୁଛି ଏବଂ ତା ଛଡ଼ା ସେଥିରେ ଇଣ୍ଟରେଷ୍ଟ, ପ୍ରିନ୍ସିପାଲ ଏବଂ ଇଣ୍ଟରେଷ୍ଟରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ବି ମିଳୁଛି। ତେଣୁ ଆପଣ ପ୍ରପର ଯଦି ପ୍ଲାନିଂ କରୁଛନ୍ତି, ଇଭେନ୍ 4 ଲକ୍ଷ କ'ଣ, ଆପଣ ମୁଁ କହୁଛି 10 ଲକ୍ଷ ଯାକେ ଆପଣ ଟ୍ୟାକ୍ସ ପଡ଼ି ନପାରେ। ଯଦି 10 ଲକ୍ଷ ଯାକେ ଆପଣ ଆୟ ଅଛି, ଆପଣ ପ୍ରପର ପ୍ଲାନିଂ କରୁଛନ୍ତି, ତାହେଲେ ଟଙ୍କାଟା ମଧ୍ୟ ଟ୍ୟାକ୍ସ ଦେବାକୁ ନ ପଡ଼ିପାରେ। ତେଣୁ ସେଇଟା ପ୍ରପର ପ୍ଲାନିଂ ହେବା ଦରକାର। ପ୍ରପର ପ୍ଲାନିଂ ହେଲେ ଆପଣ ଏଇ ଟ୍ୟାକ୍ସର ଇଏରୁ ବି ଆପଣ ବାହାର କରିବେ। 80C ଧରନ୍ତୁ ଆପଣ KVP କିଣିଲେ, କିଷାନ ବିକାଶ ପତ୍ର କିଣିଲେ, କିମ୍ବା NSC କିଣିଲେ ପୋଷ୍ଟ ଅଫିସରୁ, କିମ୍ବା ବ୍ୟାଙ୍କରେ ଯେଉଁ 5 ଇୟର୍ସ ଟର୍ମ ଡିପୋଜିଟ୍ ଗୋଟେ ଅଛି, ଯଦି ସର୍ଟଫଲ୍ କିଛି ହେଉଛି ସେଥିରେ କିଣିଦେଲେ ଆପଣ ଟ୍ୟାକ୍ସ ତା ଉପରେ ପଡ଼ିବନି। ଫର୍ ଏକ୍ଜାମ୍ପଲ୍ 50,000 ଟଙ୍କାର ଆପଣ ଟର୍ମ ଡିପୋଜିଟ୍ରେ କିଣିଲେ ଆଣ୍ଡ ଆପଣ ଟ୍ୟାକ୍ସ ସ୍ଲାବ୍ ହେଲା 5%। ତ ଆପଣ ଯେଉଁ 50,000 କିଣିଲେ ତା ଦ୍ୱାରା ଆପଣ 5% ଆପଣ ଟ୍ୟାକ୍ସ ବେନିଫିଟ୍ ପାଇଲେ ଆପଣ, କାହିଁକିନା ସେଇଟା ଆପଣ ସେତିକି ଇନକମ୍ ଆପଣ ଡିଡକ୍ସନ୍ ହେଇଗଲା। 50,000 ହେଲେ 50,000 5% ଆପଣ 2,500 ଟଙ୍କା ଟ୍ୟାକ୍ସ ବେନିଫିଟ୍ ପାଇଲେ। ସିମିଲାରଲି ଟିକେ ଅଧିକା ଇନକମ୍ ଗ୍ରୁପ୍ ହେଲେ ତାଙ୍କ ରେଟ୍ ଅଫ୍ ଯେଉଁ ଟ୍ୟାକ୍ସ ରେଟ୍ଟା ଅଧିକା, 5% ଦେନ୍ 20%, 20% ହେଲେ ତାଙ୍କ ପାଇଁ 10,000 ଟଙ୍କା ବେନିଫିଟ୍ ହେବ। 30% ଟ୍ୟାକ୍ସ ସ୍ଲାବରେ ତାଙ୍କୁ ଆପଣଙ୍କୁ 15,000 ଟଙ୍କା ବେନିଫିଟ୍ ମିଳିବ ସେଥିରେ ଟ୍ୟାକ୍ସ ବେନିଫିଟ୍। ତେଣୁ ଆପଣ ପ୍ରପର ପ୍ଲାନିଂ କଲେ ଆପଣ ଏଇ ଆସ୍ପେକ୍ଟରେ ବେନିଫିଟ୍ ପାଇବେ।
ସାର୍, ଅନ୍ୟପଟେ ଆମେ ଦେଖୁଛେ ଯେଉଁମାନଙ୍କର ରୋଜଗାର ରହୁଛି 30,000, 35,000 ବା 50,000 ବି ହଉ, ପ୍ରାୟ ସମସ୍ତେ କ୍ରେଡିଟ୍ କାର୍ଡ଼ର ବ୍ୟବହାର କରୁଛନ୍ତି, ପର୍ସନାଲ ଲୋନ୍ ମଧ୍ୟ ବିଭିନ୍ନ ସାଇଟ୍ରେ ବର୍ତ୍ତମାନ ଉପଲବ୍ଧ ହେଉଛି। ଆମେ ଦେଖୁଛେ କି ରୋଜଗାର ଯେତିକି କରୁଛନ୍ତି ସେଇ ରୋଜଗାର ଆସୁ ଆସୁ ବା ଦରମା ମିଳୁ ମିଳୁ ତାଙ୍କର EMIରେ ସବୁ ଟଙ୍କା ଚାଲିଯାଉଛି। ସେମାନଙ୍କ ପାଇଁ ପରାମର୍ଶ କ'ଣ ରହିବ? ସେମାନେ ନିଜର ଦରମାକୁ ନେଇ ବା ନିଜର ଆୟକୁ ନେଇ କେମିତି ପ୍ଲାନିଂ କରିବା ଦରକାର?
ବଢ଼ିଆ ଜିନିଷଟା ପଚାରିଲେ ବାବୁ। ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ମୋର ଗୋଟିଏ ଛୋଟିଆ ନିବେଦନ, ଆପଣ କ୍ରେଡ଼ିଟ୍ କାର୍ଡ଼ ଅନନେସେସରି ୟୁଜ୍ କରନ୍ତୁ ନାହିଁ, କାରଣ ଆପଣ ଆୟ ଜାଣିଛନ୍ତି ଆପଣ ମାସ ଶେଷରେ ଆପଣ କେତେ ଦରମା ପାଇବେ। ଧରନ୍ତୁ 30,000 ଆପଣ ଦରମା ପାଉଛନ୍ତି, ଆପଣ 50,000 ମାର୍କେଟିଂ କରନ୍ତୁ ନାହିଁ କି 50,000 ଆପଣ କେଉଁଠି ପରଚେଜ୍ କରନ୍ତୁ ନାହିଁ, କାରଣ ତା ଦ୍ୱାରା ଅନନେସେସରି ବର୍ଡ଼ନ୍ ଆପଣ ପଡ଼ିବ। EMI ସ୍କିମ୍କୁ ଯିବେ, ଏଗେନ୍ ସେଟା ଗୋଟେ ଲୋନ୍ ଆକାରରେ ଆପଣ ସ୍କୋର ଖରାପ ହେବ, ସିବିଲ୍ ସ୍କୋର ବି ଖରାପ ହେବ। ତେଣୁ ଆପଣ ଜାଣିଛନ୍ତି ଆପଣ ଆୟ କେତେ, ମୁଁ ମାସ ଶେଷରେ ମୁଁ ଏତିକି ପଇସା ପାଇବି, ତ ମୋର ସେଇ ଅନୁଯାୟୀ ପ୍ଲାନିଂ ହେବା ଦରକାର ଯେ ମୁଁ ଏତିକିଠୁ ଅଧିକା ଖର୍ଚ୍ଚ କରିବିନି, ମୋର ସଞ୍ଚୟ ଏତିକି ହେବା ଦରକାର, ମୋ ଆୟ ଏତିକି ଭିତରେ ସଞ୍ଚୟ ଏତିକି ହେବ, ମୁଁ ଖର୍ଚ୍ଚ ଏତିକି କରିବି। ଏଇ ଜିନିଷ ପ୍ରି ଫିକ୍ସ ହେବା ଦରକାର। ଆପଣମାନେ ପ୍ରି ପ୍ଲାନ୍ କରିକି ଏଇଟା କରିବା ଦରକାର, ନହେଲେ ଅଦରୱାଇଜ୍ କ'ଣ କରିବେ, ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଆପଣ ଅନନେସେସରି ଗୁଡ଼ାଏ ପେନାଲ୍ଟି ଦେବେ, ଇଣ୍ଟରେଷ୍ଟ ଦେବେ। ତେଣୁ ସେଇ ସବୁ ଜିନିଷ ଆଭଏଡ଼ କରିବା ପାଇଁ ଆପଣ ମୂଳରୁ ପ୍ଲାନ୍ କରିବା ଦରକାର, ମୋର ଆୟ ଏତିକି, ସେ ଅନୁଯାୟୀ ମୁଁ ଖର୍ଚ୍ଚ କରିବି।
ସାର୍, ସମୟ ସରି ସରି ଆସୁଛି, ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର। ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ? କିଭଳି ନିଜର ଆୟ ବ୍ୟୟର ପ୍ଲାନିଂ କରିବେ, କେମିତି ସଞ୍ଚୟ କରିବେ, ଏଥିପାଇଁ କେତେ ସେମାନେ ଗୁରୁତ୍ୱ ଦେବା କଥା, କେତେ ଚିନ୍ତା କରିବା ଦରକାର?
ଦେଖନ୍ତୁ, ଯେମିତି ଆମେ ଡିସ୍କସନ୍ କଲେ, ସଞ୍ଚୟର ଆବଶ୍ୟକତା ଅଛି। ଆମେ ତ ରିସେଣ୍ଟଲି ମୁଁ ଆଉଥରେ ବି କହିଦେଉଛି, ଯେଉଁ ପ୍ୟାଣ୍ଡେମିକ୍ ହେଲା, କୋଭିଡ଼ ପ୍ୟାଣ୍ଡେମିକ୍ରେ ଗୁଡ଼ାଏ ଲୋକଙ୍କର ଚାକିରି ଯାଇଛି, କିଛି ଲୋକଙ୍କର ଇନକମ୍ ପଳେଇଛି। ତେଣୁ ସେମାନେ ସେଇ ସମୟଟାକୁ କେମିତି ଅତିକ୍ରାନ୍ତ ସେଇମାନେ ଜାଣିଥିବେ। ତେଣୁ ମୁଁ ଫିଲ୍ କରେ ଯେ ସେମାନେ ବହୁତ କଷ୍ଟରେ ଗତି କରିଥିବେ, କାରଣ ଆପଣ ଇନକମ୍ ନାହିଁ, ଆପଣ ସଞ୍ଚୟ ନଥିବ, ଆପଣ କେମିତି ମ୍ୟାନେଜ୍ କରିବେ? ତେଣୁ ନିହାତି ଭାବରେ ଆପଣଙ୍କୁ ମୋର ଅନୁରୋଧ ରହିବ ଯେ ଆପଣ ପ୍ରତି ମାସରେ କିଛି କିଛି ଟଙ୍କା ସଞ୍ଚୟ କରିବା ଆବଶ୍ୟକତା ଅଛି ଏବଂ ପ୍ରପର୍ ପ୍ଲାନିଂ କରି ଖର୍ଚ୍ଚ କରନ୍ତୁ। ଯଦି ଆୟ ମୋର 10,000 ଟଙ୍କା, ମୁଁ ଖର୍ଚ୍ଚଟା 10,000 ଉପରକୁ ଯିବା ଉଚିତ ନୁହେଁ। ଆମର ପ୍ଲାନିଂ କରିବା ଦରକାର। ହଁ, ମୁଁ ଆକୁ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଅଛି, ଝିଅ ବାହାଘର ଅଛି, ଏଇସବୁ ଜିନିଷ ବି ଆପଣ ପ୍ଲାନିଂ କରି ରଖିବା ଦରକାର। ତା ପାଇଁ ସେଭିଂ ଦରକାର। ତେଣୁ ଆପଣ ସେଭିଂ ନ କରୁଛନ୍ତି, ଆପଣ ଫ୍ୟୁଚରରେ ପ୍ରୋବ୍ଲେମରେ ପଡ଼ିବେ। ତେଣୁ ଏବେଠୁ ମୋର ଅନୁରୋଧ ରହିବ ଯେ ଆପଣମାନେ ସେଭିଂ ପ୍ରପରଲି କରନ୍ତୁ, ଆୟ ବ୍ୟୟର ଅଟକଳ ପ୍ରପର ପ୍ଲାନିଂ କରନ୍ତୁ, ଯେମିତି ଆପଣ ଖର୍ଚ୍ଚଟା ଅଧିକା ନ ହୋଇଯାଏ।
ବିଲକୁଲ ଗୋଟେ ଠିକ୍ ଅନୁସାରେ ଗୋଟେ ଯୋଜନା କରିବା ଦରକାର ଏବଂ ଆପଣ ଯେମିତି କହିଲେ କି ସଞ୍ଚୟ ତ ନିଶ୍ଚୟ ହେବ, ତା ସହିତ ଯଦି ସ୍ୱଳ୍ପ ରୋଜଗାର ରହୁଛି, ତା ସହିତ ଆପଣଙ୍କୁ ଗୋଟେ ହେଲ୍ଥ ଇନ୍ସୁରାନ୍ସର ଆବଶ୍ୟକତା ରହୁଛି, ଜୀବନ ବୀମାର ଆବଶ୍ୟକତା ରହୁଛି, ଏସବୁ ଯଦି କରୁଛନ୍ତି ତାହେଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ସୁରକ୍ଷିତ ହୋଇପାରିବ ଏବଂ ତା ସହିତ ସ୍ୱଳ୍ପ ସ୍ୱଳ୍ପ ପରିମାଣରେ ମଧ୍ୟ ଆପଣ ସଞ୍ଚୟ କରି ଭବିଷ୍ୟତକୁ ଗୋଟେ ପ୍ରକାର ସୁରକ୍ଷିତ ରଖିପାରିବେ ଏବଂ ଭବିଷ୍ୟତ ପାଇଁ ଗୋଟିଏ ପୁଞ୍ଜି ମଧ୍ୟ ସୃଷ୍ଟି କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ ଏବଂ ଆମେ ଆଶା କରିବା ଆପଣଙ୍କ ପରାମର୍ଶ ନିଶ୍ଚୟ ଆମ ଦର୍ଶକମାନେ ତର୍ଜମା କରିବେ ଏବଂ ତାକୁ ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ନ୍ୟୁଜ୍ 18 ବିଜନେସ୍ରେ ସଞ୍ଚୟ ସୂତ୍ରକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ କି ଆପଣମାନେ ଯଦି ଏଇ ପ୍ରସଙ୍ଗରେ ବା କୌଣସି ପ୍ରକାର ମତାମତ ଦେବା ପାଇଁ ଚାହୁଁଥାନ୍ତି ବା ଆମ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥାନ୍ତି, ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ସିଧାସଳଖ ଆପଣ ଆମକୁ ପ୍ରଶ୍ନ ପଚାରି ପାରିବେ। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆ ଫେସବୁକ୍ ପେଜ୍ ଆପଣ ବ୍ୟବହାର କରିପାରିବେ ଏବଂ ମୋର ବ୍ୟକ୍ତିଗତ ବିଭୁରଞ୍ଜନ PAT1 Twitter ଆକାଉଣ୍ଟରେ ମଧ୍ୟ ଆପଣ ଯାଇ ନିଜର ପ୍ରଶ୍ନ ପଚାରି ପାରିବେ ଏବଂ ଆପଣଙ୍କ ପଚରାଯାଇଥିବା ପ୍ରଶ୍ନକୁ ଆମେ ନିଶ୍ଚୟ କାର୍ଯ୍ୟକ୍ରମରେ ସ୍ଥାନ ଦେବୁ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ଆମେ ଆଶା କରିବୁ ତାର ଉତ୍ତର ସେ ଆପଣଙ୍କୁ ପ୍ରଦାନ କରିବେ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।